କଣ୍ଟାବାଞ୍ଜି ବିଜୁ ଜନତା ଦଳ ପକ୍ଷରୁ ସ୍ଥାନୀୟ ବିଜେଡି ନେତା ଗିରିରାଜ ସିଂ ମାଝୀଙ୍କ ବାସଭବନ ସମ୍ମୁଖରେ ଏକ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପାଧ୍ୟକ୍ଷ ନିରୁପମା ମାଝୀଙ୍କ ନେତୃତ୍ୱରେ ଆୟୋଜନ କରାଯାଇଛି। ବିଜେପି ଏବଂ କଂଗ୍ରେସ ଦଳର ତୁରେକେଲା ବ୍ଲକର ଶତାଧିକ ନେତା ଓ କର୍ମୀ ଏହି ମିଶ୍ରଣ ପର୍ବରେ ବିଜେଡିରେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରାର୍ଥୀ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ସାଂସଦ ପ୍ରାର୍ଥୀମାନଙ୍କ ସୁରେନ୍ଦ୍ର ସିଂ ଭୋଇଙ୍କୁ ବିଜୟୀ କରିବା ପାଇଁ କର୍ମୀମାନଙ୍କୁ ଆହ୍ୱାନ କରାଯାଇଥିଲା। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ସଂଯୋଜକ ଭୂପେନ୍ଦ୍ର ସିଂ, କଣ୍ଟାବାଞ୍ଜି ସଂଯୋଜକ ଦୁର୍ଗା ପ୍ରସାଦ ସାମନ୍ତରାୟ, ତୁରେକେଲା ବ୍ଲକ ସଂଯୋଜକ ପ୍ରଶାନ୍ତ ସେଠୀ, ବିଜେଡି ନେତା ଗିରିରାଜ ସିଂ ମାଝୀ, ବିଜେଡି ଜିଲ୍ଲା ମହିଳା ମୋର୍ଚ୍ଚା ସମ୍ପାଦିକା ପିଙ୍କି ଖର୍ସେଲ, ବିଜେଡି ରାଜ୍ୟ ସମ୍ପାଦକ ଅଜିତ ଯୋଶୀ, ରାଜେନ୍ଦ୍ର ବେହେରା, କିଶୋର ମଚ୍ଛଖଣ୍ଡ, ଦେବାର ବାରିକ, ସୂର୍ଯ୍ୟ ପ୍ରତାପ ମିଶ୍ର, ଅଭି ନାଗ, ବିଜେଡି ନେତା ବିଷ୍ଣୁ ଜୁଏଳ, ବିଟୁ ସଂଘା ପ୍ରମୁଖ ଉପସ୍ଥିତ ଥିଲେ। କଣ୍ଟାବାଞ୍ଜିରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଉ ମୁଇଁ ସେମାନଙ୍କୁ ପୁଣି ଥରେ ଆମର ଦଳ ତରଫରୁ ସ୍ୱାଗତ ଜଣାଉଛେଁ। ଗିରିବାବୁକେ ଆମେ ତୁରେକେଲା ବ୍ଲକର ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁସାରେ ଦିଆହେଇଛେ। ଆମର ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଶଙ୍ଖ ଆଉ ଆମର ସୁରେନ୍ଦ୍ର ସିଂ ଭୋଇଙ୍କ ପାଇଁ ଆଉ ଗୋଟେ ଶଙ୍ଖରେ ସମସ୍ତେ ଆଜି ଏନେ ନିଷ୍ପତ୍ତି ନେଇକରି ଯାଉଛନ୍ ଯେ ଆମେ ସମସ୍ତେ ଉଭୟ ଶଙ୍ଖରେ ଭୋଟ ଦେଇକରି ବହୁ ସଂଖ୍ୟାରେ ଜିତାମୁ ଆଉ ଇନେ ଗୋଟେ ରେକର୍ଡଟେ କରେମୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
ସାର୍, ଆଜି କୋଉ କୋଉ ଦଳର ଲୋକ ମିଶିଲେ ବିଜେପି?
ବିଜେପି ଆଉ କଂଗ୍ରେସର ଲୋକ ମିଶିଲେ।
କେନ୍ କେନ୍ ଦଳର ପାର୍ଟି ଆସିଥିଲେ, କେତେ ଜଣ ମିଶିଲେ ଆଜି ଆପଣଙ୍କ ବିଜେଡ଼ିରେ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ତାଙ୍କର ବିକାଶରେ ଅନୁପ୍ରାଣିତ ହୋଇକରି ଆଜି କଂଗ୍ରେସରୁ ଶହ ଶହ କର୍ମୀ, ବିଜେପିରୁ ଶହ ଶହ କର୍ମୀ ଆଜି ବିଜୁ ଜନତା ଦଳରେ ସାମିଲ ହେଲେ।
ଆଜି ଆଗାମୀ ମ୍ୟାଡ଼ାମ, ଆଗାମୀ ଦିନରେ ଯୋଉ ଚାଲିଛି ଇଲେକ୍ସନ, ତେବେ ଆଜି କଂଗ୍ରେସ ପାର୍ଟି ମିଶିବା ଉପଲକ୍ଷରେ ଆପଣ ଆଜି କେମିତି ଲାଗୁଛି ଆପଣଙ୍କୁ? ଖୁସି ହୁଅନ୍ତୁ କେମିତି?
ଆଜି ବହୁତ ଖୁସି ଲାଗୁଛି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଦଳର ବିଧାୟକ ଅଛନ୍ତି। ତାଙ୍କ ମିଶିବାରୁ ଆମର ଶକ୍ତି ଆଉ ମଜବୁତ ହେଇଯିବ ଆଉ ବିକାଶ ଦ୍ୱାରା ସେମିତି ଆଗେଇ ଚାଲିବ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆମେ ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ଆମେ ଜିତାବୁ ବୋଲିକରି ସଂକଳ୍ପ ନେଉଛୁ।
ଜନତା ଦଳରେ ଅନେକ ଦଳର ଲୋକ ସାମିଲ ହେଇଛନ୍ତି ଏବଂ ସେମାନେ କାହିଁକି ସାମିଲ ହେଲେ ଏବଂ କେଉଁ ଆଶା ନେଇକରି ସେମାନେ ସାମିଲ ହେଇଛନ୍ତି, ସେ ଉପରେ।
ଆଜି ତୁରେକେଲା ବ୍ଲକ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର 19ଟି ପଞ୍ଚାୟତରୁ ବହୁତ ବିଜେପିର ଫ୍ରଣ୍ଟଲାଇନ୍ ୱାର୍କର୍ସ, ଅଫିସ୍ ବିୟରର, ପଞ୍ଚାୟତ ସ୍ତରୀୟ, ବ୍ଲକ ସ୍ତରୀୟ, କଂଗ୍ରେସର ମଧ୍ୟ ସେମିତି ପଞ୍ଚାୟତ ସ୍ତରୀୟ, ବ୍ଲକ ସ୍ତରୀୟ ନେତୃବୃନ୍ଦମାନେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଚିଫ୍ କୋଅର୍ଡ଼ିନେଟର ଭୂପେନ୍ଦ୍ର ସିଂ ସାର୍ ଏଠି ଥିଲେ, ତାଙ୍କୁ ଆମେ ସମସ୍ତେ ଶୁଭେଚ୍ଛା ଜଣାଇଛୁ। ଯେଉଁମାନେ ଆଜି ସବୁ ବିଜୁ ଜନତା ଦଳରେ ମିଶୁଛନ୍ତି, ଆଜି ନୁହେଁ, ଗତକାଲି ବହୁତ ଦିନ ହେଲାଣି ପଞ୍ଚାୟତ ସ୍ତରରେ ମିଶ୍ରଣ ଚାଲିଛି। ଆଉ ବର୍ତ୍ତମାନ ଏଇନେ ବିଜେପି କି ଆଉ କଂଗ୍ରେସର ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରୀୟ ନିର୍ବାଚନ ସ୍ଥଳୀରେ କର୍ମୀ ଆଉ ନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଛିଡ଼ା ହେଲେ, ସ୍ୱୟଂ ମୁଖ୍ୟମନ୍ତ୍ରୀ ନିଜେ ଛିଡ଼ା ହେଇଛନ୍ତି ଏବଂ ଯାହାକୁ କି ସାରା 4.5 କୋଟି ଲୋକଙ୍କର ଯିଏ ହୃଦୟରେ ଅଛନ୍ତି, ସିଏ ଛିଡ଼ା ହେଇଛନ୍ତି। ଲୋକଙ୍କ ଭିତରେ ଖୁସି ଅଛି, ଉତ୍ସାହ ଅଛି। ସେଥିପାଇଁ ସେମାନେ ଦେଖୁଛନ୍ତି ଯେ ଯେଉଁ ବିକାଶ ପ୍ରଗତିର ଯେଉଁ ଆଗକୁ ବଢ଼ିଛି, ଓଡ଼ିଶା ବଢ଼ୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ସାରା ବିଶ୍ୱର ଜଣେ ଶ୍ରେଷ୍ଠ, ଭାରତ ବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ତାଙ୍କର ନେତୃତ୍ୱରେ ଆଜି ଯେତେବେଳେ କଣ୍ଟାବାଞ୍ଜିରେ ଛିଡ଼ା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେମାନେ ନିଜେ ଖୁସି ହେଇଯାଉଛନ୍ତି ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରହିବୁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ଆହୁରି ଯେତିକି କାମ ହେଇଛି ଆହୁରି ଅଗ୍ରଗତି କରିବେ। ଗତ 5T V.K. Pandian ସାର୍ଙ୍କର ନେତୃତ୍ୱରେ ଯେଉଁ 5T ଅନୁସାରେ ବହୁତ କାମ କଣ୍ଟାବାଞ୍ଜିରେ ହେଇଛି, ସ୍କୁଲ ହେଇଛି, ଆପଣଙ୍କର ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟର ମେଡ଼ିକାଲ ହସ୍ପିଟାଲ ଦେଖୁଛୁ, ଯେତେ ଇଣ୍ଟେରିୟର ଏରିଆରେ ରାସ୍ତାଘାଟ ବହୁତ ସୁବିଧା ହେଇଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କଣ୍ଟାବାଞ୍ଜିର ପ୍ରାର୍ଥୀ ହେଇଛନ୍ତି, ଲୋକମାନଙ୍କର ଆହୁରି ଆବେଗ ବଢ଼ିଛି ଏବଂ ଲୋକମାନଙ୍କର ଉତ୍ସାହ ବଢ଼ିଛି ପ୍ରତ୍ୟେକ ଦଳରେ ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରହିବୁ। କାରଣ ବର୍ତ୍ତମାନ ବିଜେପି ଆଉ କଂଗ୍ରେସ ଦଳର ନେତୃତ୍ୱ ନାହାନ୍ତି। ତାଙ୍କର ନେତା କିଏ? ନେତା ତାଙ୍କର କେହି ନାହାନ୍ତି। ସେମାନେ ଦିଗହରା ହେଇଯାଇଛନ୍ତି।
ସେମାନଙ୍କ ସ୍ଥିତି ଦୋହଲି ଯାଇଛି ସାରା ଓଡ଼ିଶାରେ। ସେଥିପାଇଁ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭଲ ପାଇ, ତାଙ୍କ ଉପରେ ନିଜର ରଖି ଏବଂ ଓଡ଼ିଶାର ବିକାଶ ପ୍ରଗତିକୁ ଆଗ ଧରି ଆଜି ସେ ମିଶିଛନ୍ତି।
ବିଶେଷ କରି ଆଜି କେଉଁ କେଉଁ ଦଳର ଲୋକମାନେ ଏବଂ କେଉଁମାନେ ବିଶେଷ କରି ଆଜି ଆମ ଯଦି କହିବା ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଯୋଗ ଦେଲେ?
ଶୁଣନ୍ତୁ, ମୁଁ ପ୍ରଥମେ କହିଲି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକ, ଗୋଟିଏ ମ୍ୟୁନିସିପାଲିଟି, ତା ଭିତରୁ ତୁରେକେଲା ଗୋଟେ ବ୍ଲକ। ତୁରେକେଲା ବ୍ଲକର 19ଟି ପଞ୍ଚାୟତ ମଧ୍ୟରୁ ବିଭିନ୍ନ କଂଗ୍ରେସର ସରପଞ୍ଚ ବି ଆସିକି ମିଶିଛନ୍ତି, ସମିତି ସଭ୍ୟ ବି ମିଶିଛନ୍ତି, ବିଜେପିର ବ୍ଲକ ଚେୟାରମ୍ୟାନ୍ ଏକ୍ସ ମିଶିଛନ୍ତି। ବହୁତ ଗୁଡ଼ିଏ ଫ୍ରଣ୍ଟ ଲାଇନ୍ର ଯେଉଁମାନେ ବିଜେପି କଂଗ୍ରେସର ଯେଉଁମାନେ ଗୋଟେ ଗୋଟେ ବଡ଼ ଭଲ କର୍ମୀ, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜି ନିର୍ବାଚନ ଛିଡ଼ା ହେବା ଏବଂ ତାଙ୍କ ଉପରେ ଆସ୍ଥା ବିଶ୍ୱାସ କରି ସେ ନିର୍ବାଚନରେ ମିଶି ଦଳରେ ମିଶିଛନ୍ତି। ଜୟ ଜଗନ୍ନାଥ।